ସମ୍ପୂର୍ଣ୍ଣ ଖବରକୁ ଆସିବା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ସକ୍ରିୟ ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜିଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ସମ୍ଭାବ୍ୟ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରାଯାଇପାରିବ ନାହିଁ। କାଲି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କିଛି ଆକଳନ କରାଯାଇପାରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8 ତାରିଖରୁ ପାଣିପାଗର ମିଜାଜ ବଦଳିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ଅଧିକ ରହିବ। ତେବେ 7 ତାରିଖ ଯାଏ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ଆଲର୍ଟ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବଲାଙ୍ଗୀର ସହର ଉପକଣ୍ଠ ଲର୍କିପାଲିରେ ମହିଳାଙ୍କୁ ହତ୍ୟା। ମୃତ ମହିଳା ହେଉଛନ୍ତି ଅଞ୍ଜନା ପଟେଲ। ଗତକାଲି ରାତିରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘରୁ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ହତ୍ୟା କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି ସେ ନେଇ ଜାରି ରହିଛି ପୋଲିସର ଛାନଭିନ। ପୋଲିସ ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଘଟଣାଟା ବେଲେ ଯାଇଥିଲି ମୋର୍ ମା ଝାଡ଼ା ଆଉ ମାରି ଦେଇଛନ୍।
କିଏ ମାରିଛି?
ମୁଇଁ ବି ନି ଜାନି।
କେତେବେଳେ ଜାଣିପାରିଲୁ ରେ ବାବୁ?
ମୁଇଁ ନ ଇନ ଏଇ ଜାଗା ବାଜିଥିଲା ଆରୁ ଏଇ ଜାଗା ବାଜିଥିଲା।
କିଏ ଥିଲା? ହଁ।
କେନ୍ତାରେ ପଡ଼ିଥିଲେ?
ଏନ୍ତା ଉବୁଡ଼ ହେଇକିରି ପଡ଼ିଥିଲି।
ସେଥିରେ ଆମେ ଏବେ ସକାଳୁ ଆସିକି ସାଇଣ୍ଟିଫିକ୍ ଟିମ୍ ଯେଉଁଗୁଡ଼ାକ ଯେଉଁ ବ୍ଲଡ଼ ଷ୍ଟେନ୍, ଆର୍ଥ ଆଉ ସାମ୍ପୁଲ୍ ଆର୍ଥ ଏଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ାକ ସବୁ ତଦନ୍ତ କରିକି ଆମର ଡେଭଲପ କଲେକ୍ଟ କରିଥିଲେ। ଆଉ ପାଖାପାଖିରେ ଯାହା କିଛି ଆର୍ଟିକଲ୍ସ ଗୁଡ଼ା ପଡ଼ିଥିଲା ସବୁ ଜବତି ଇଏ କଲେକ୍ଟ କରାହେଇଛି। ଏବଂ ସେଥିରେ ତାଙ୍କର ପୁଅ ଯିଏ ଅଛନ୍ତି ହନୁବାବୁ ପଟେଲ, ସେ ପଟେଲ ତାଙ୍କର ରିପୋର୍ଟ ଆଧାରରେ ଗୋଟେ 302ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର କଳା ରାହାଙ୍ଗରେ ଭିଜିଲାନ୍ସ ରେଡ୍। ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ଚଢ଼ାଉ। 5 ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଏବଂ କଟକର 9ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ ହୋଇଛି। ତେବେ ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର କଳାରାହାଙ୍ଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ଏହି ରେଡ୍ରେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଖୋର୍ଦ୍ଧା ଏବଂ କଟକର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ ହୋଇଛି। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଭିଜିଲାନ୍ସ ସ୍ଥାନରେ ପ୍ରାଣୀଧନ ନିରୀକ୍ଷକ, ଜାଣିବାକୁ ଚାହିଁବ କି କେତୋଟି ସ୍ଥାନରେ ରେଡ୍ କରାଯାଉଛି, ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, 9ଟି ସ୍ଥାନରେ ଏକକାଳୀନ ଏଇ ରେଡ୍ କରାଯାଉଛି ସ୍ୱାଗତିକା, ଏବଂ ଯାହା ଭିଜିଲାନ୍ସ ବିଭାଗ ସୂତ୍ରରୁ ସୂଚନା ମିଳିଛି, 5 ଜଣ ଡିଏସପିଙ୍କୁ ଇନଭଲଭ କରାଯାଇଛି ଏବଂ 10 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ଅଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଏଥିରେ ଇନଭଲଭ କରାଯାଇଛି। ବହୁତ ବଡ ଆକାରରେ ରେଡ୍ କରାଯାଉଛି ଏବଂ 9ଟି ସ୍ଥାନରେ ଏ ରେଡ୍ ଆରମ୍ଭ ହୋଇଛି। ଭୋର ଭୋର ଏ ରେଡ୍ ହୋଇଛି। ତେବେ ଯଦି ରେଡ୍ କଥା ଦେଖିବେ, କଟକର କେବଳ ଗୋଟିଏ ବାଙ୍କିରେ ରେଡ୍ କରାଯାଉଛି, ଯାହାକି ତାଙ୍କର ପୈତୃକ ଘର ବୋଲି ଯାହା ଆମେ ଅନୁମାନ କରୁଛୁ, କାରଣ ସେ ବାବଦରେ ସବିଶେଷ ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଏ ନାହିଁ। ବାକି ସମସ୍ତ ରେଡ୍ କହିବା ରଘୁନାଥପୁର ପାଖାପାଖି ଅଞ୍ଚଳରେ ହିଁ ଏଇ ସବୁ ରେଡ୍ କରାଯାଇଛି। ଅର୍ଥାତ୍ ଯୋଉ ରଘୁନାଥପୁରରେ ସେ କାର୍ଯ୍ୟ କରୁଥିଲେ, ସେଇଠି ନିଜ ପ୍ରପର୍ଟି ବା ନିଜ ସମ୍ପତ୍ତିର ବିସ୍ତାର କରିଛନ୍ତି। ତେବେ କେତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ଏବଂ ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ରହିଛି, ଭିଜିଲାନ୍ସ ବିଭାଗର ତଦନ୍ତ ଜାରି ରହିଛି। ଅଳ୍ପ କିଛି ସମୟ ପରେ ଧୀରେ ଧୀରେ କରି ତଥ୍ୟ ଆସିବା ଆରମ୍ଭ କରିବ। ତେଣୁ ଯାହା ଅନୁମାନ କରାଯାଉଛି, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯୋଉ ଅନେକ ଗୁଡ଼ିଏ ଭିଜିଲାନ୍ସ ରେଡ୍ ଘଟଣାରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା ଏବଂ ଏ କ୍ଷେତ୍ରରେ ମଧ୍ୟ ହବ, କାରଣ ଭିଜିଲାନ୍ସ ବିଭାଗ ସେଇଭଳି ବଡ ବଡ କହିବା ଯେ ଦୁର୍ନୀତିକର ଅଧିକାରୀ ମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିକି ତାପରେ ରେଡ୍ କରୁଛି ଏବଂ ଯାହାଫଳରେ କି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ନଗଦ କ୍ୟାଶ ମଧ୍ୟ ମିଳୁଛି।
ନବେଶ, ଜାଣିବାକୁ ଚାହିଁବ କି ପ୍ରାଥମିକ ରେଡ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିଛି ସାମ୍ନାକୁ ଆସିଛି କି, ଏବଂ ଏ ଦିଗରେ ଜଗନ୍ନାଥ ରାଉତ ଯିଏକି ପ୍ରାଣୀଧନ ନିରୀକ୍ଷକ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଜଗନ୍ନାଥ ରାଉତଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଡିଟେନ୍ କରିଛି, ତାଙ୍କୁ ପଚରାଉଚରା ଜାରି ରଖିଛି, ଅଟକ ରଖିଛି ଏବଂ ୟା ଭିତରେ ଯଦି କହିବା ପ୍ରପର୍ଟି ମିଳିବା ଆରମ୍ଭ ହେଲାଣି, କିନ୍ତୁ ସେ ବାବଦରେ ଭିଜିଲାନ୍ସ ବିଭାଗ ଅଫିସିଆଲି କିଛି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ ଯାହା ଜଣାପଡିଛି, କିଛି ଚାରିଚକିଆ ଯାନ ଯାହାର କି ସଂଖ୍ୟା 6ରୁ ଅଧିକା ବୋଲି କୁହାଯାଉଛି, ତାହା ଠାବ ହୋଇଛି ଏବଂ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଛି, ଅନେକ ଗୁଡ଼ିଏ ବ୍ୟାଙ୍କର ପାସବୁକ୍ ଠାବ ହୋଇଛି, କିଛି ଏଟିଏମ୍ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସୁନା ଗହଣା କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଅନ୍ୟ ରେଡ୍ ଗୁଡ଼ିକ ଭଳି ଏଥିରେ ମଧ୍ୟ ସୁନା ଗହଣା ଅନେକ ପରିମାଣରେ ଭିଜିଲାନ୍ସ ପାଖରେ ବା ହାତରେ ଲାଗିବ। ସବୁଠୁ ବଡ କଥା ହଉଛି, ଯେହେତୁ ଜମି ବା ପ୍ଲଟ 9ଟି ଜାଗାରେ ଏମାନଙ୍କର ପ୍ଲଟ ବର୍ତ୍ତମାନ ଠାବ ହେଲାଣି, ତେଣୁ ଏଇ କ୍ଷେତ୍ରରେ ଭିଜିଲାନ୍ସ ଆଗଉଛି, କାଳେ ଅଧିକାରୁ ଅଧିକା କିଛି ଜମି ଜଗନ୍ନାଥ ରାଉତ କିଣିଥାଇ ପାରନ୍ତି ନିଜ ନାଁରେ କିମ୍ବା ନିଜ ସମ୍ପର୍କୀୟ ନାଁରେ କିମ୍ବା ପତ୍ନୀଙ୍କ ନାଁରେ, ସେ ବାବଦରେ ମଧ୍ୟ ଖୋଳତାଡ଼ ଆରମ୍ଭ ହେଇଛି। ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହବ ବାସ୍ତବିକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଜଗନ୍ନାଥ ରାଉତ।
ପ୍ରାଥମିକ ଭାବରେ ଜମି ଏବଂ ପ୍ଲଟ୍ ଠାବ କରାଯାଇଛି, କିନ୍ତୁ କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସ୍ୱାଗତିକା।
ନଭେଶ, ଆପଣ ଯେଉଁ କଥା କହୁଛନ୍ତି କି ଅପରାହ୍ନ ପର୍ଯ୍ୟନ୍ତ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ ରହଣି ଦାବି ନେଇ ରେଳରୋକ କରିବା ସହିତ ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ। ଆଜି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛି ନାଗରିକ ମଞ୍ଚ। ବ୍ରଜରାଜନଗର ରେଳ ଧାରଣାରେ ବସିଛନ୍ତି ଶହ ଶହ ଲୋକ। ଆନ୍ଦୋଳନକୁ ସଫଳ କରିବା ପାଇଁ ନାଗରିକ ମଞ୍ଚ ସହିତ ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ବ୍ରଜରାଜନଗର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। Ahmedabad express, Mumbai Howrah mail, Rishikesh Puri Utkal express ଏବଂ ଯୋଧପୁର ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଭଳି ଭାବରେ ରେଳରୋକ କରାଯିବା ସହିତ ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ, ଜାଣିବାକୁ ଚାହିଁବ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, ବନ୍ଦର ପ୍ରଭାବ ଆପଣ କେମିତି ଦେଖିଲେଣି?
ଦେଖନ୍ତୁ ସ୍ୱାଗତିକା, ଆଜି ବ୍ରଜରାଜନଗର ନାଗରିକ ମଞ୍ଚ ପକ୍ଷରୁ ରେଳ ରୋକ ବ୍ରଜରାଜନଗର ରେଳ ଷ୍ଟେସନରେ ରେଳ ଷ୍ଟପେଜକୁ ନେଇକିରି ବନ୍ଦ ଡାକରା ଦେଇଛି ଏବଂ ସେମାନେ ରେଳ ରୋକ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। କାହିଁକିନା ଏ ରେଳ ରୋକ ସେମାନଙ୍କର ଦାବି ନୁହଁ, କାହିଁକିନା ଆଗରୁ ଏହି 6ଟି ଟ୍ରେନ ବ୍ରଜରାଜନଗର ରେଳ ଷ୍ଟେସନରେ ଷ୍ଟପେଜ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ ଆସିବା ପରେ ସେଇ ଟ୍ରେନ ଗୁଡ଼ିକୁ ବାତିଲ କରାଯାଇଥିଲା, ସ୍ପେଶାଲ ଟ୍ରେନ କରିକି ସେଗୁଡ଼ିକୁ ବାତିଲ କରାଯାଇଥିଲା ଏବଂ ଏଇ ବ୍ରଜରାଜନଗର ଷ୍ଟେସନରେ ଏବେ ଷ୍ଟପେଜ ଦିଆଯାଉନି, ବରଂ ତା ଆଗରେ ଗୋଟେ ଛୋଟ ଷ୍ଟେସନ ଅଛି, ଇଭ୍ ଷ୍ଟେସନ, ସେଇଠି ହିଁ ଷ୍ଟପେଜ ଦଉଛି। ତ ଏମାନେ ବ୍ରଜରାଜନଗର ନାଗରିକ ମଞ୍ଚ ପକ୍ଷରୁ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ବନ୍ଦରେ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରୁଛନ୍ତି। ତା ସହିତ ବ୍ରଜରାଜନଗରରେ ଯେତେ ବି ଅଛନ୍ତି ମାର୍ଚେଣ୍ଟ ଆସୋସିଏସନ, ସେମାନେ ମଧ୍ୟ ବ୍ରଜରାଜନଗରକୁ ବନ୍ଦ କରିଛନ୍ତି। ଏଇ ରେଳ ରୋକ ଆନ୍ଦୋଳନକୁ କିଭଳି ଭାବରେ ସଫଳ କରାଯିବ। ଅନ୍ୟପକ୍ଷରେ ଯଦି ଆମେ କହିବା, ବ୍ରଜରାଜନଗର ରେଳ ଷ୍ଟେସନଟି ବହୁତ ସର୍ବପୁରାତନ ରେଳ ଷ୍ଟେସନ। ଏଠୁ ଯେହେତୁ ଏଠି କୋଲମାଇନ୍ସ ଅଛି, ବହୁତ ରେଭିନ୍ୟୁ ଏଠୁ ରେଲୱେ ପାଖକୁ ଯାଇଥାଏ, ସେଥିପାଇଁ ଏମାନଙ୍କର ଯୋଉ ଦାବି ରହୁଛି, ଏମାନଙ୍କର ଦାବିଟା ଜେନୁଇନ ରହୁଛି ବୋଲି ସେମାନେ କହୁଛନ୍ତି। ଯେହେତୁ ବ୍ରଜରାଜନଗର ରେଳ ଷ୍ଟେସନରେ ପୂର୍ବରୁ ଏଇ ଟ୍ରେନ ଗୁଡ଼ିକୁ ଏଠି ଷ୍ଟପେଜ ଦଉଥିଲା ଏବଂ ଆଜି ସକାଳ 6ଟାରୁ ବ୍ରଜରାଜନଗର ଶତାଧିକ ଲୋକ, ବ୍ରଜରାଜନଗର ନାଗରିକ ମଞ୍ଚ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସିପିଆଇ କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତେ ଆସିକିରି ରେଳ ଧାରଣା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହବ ସେ ପର୍ଯ୍ୟନ୍ତ ସେମାନେ ଏଇ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେହେତୁ ଶହ ଶହ ଲୋକ ରେଳ ଧାରଣା ଉପରେ ବସି ରହିଛନ୍ତି ଏବଂ ଇଏ ରେଳ ସେବା ଦେଖିବା କି ଇଏ ପ୍ରଭାବିତ ମଧ୍ୟ ହୋଇଥିବ, ତା ସହିତ ବିଭିନ୍ନ ରାଜନୈତିକ ଦଳ ଆପଣ ସୂଚନା ଦେଉଛନ୍ତି ଏଇ ବନ୍ଦକୁ ସମର୍ଥନ ମଧ୍ୟ କରୁଛନ୍ତି, ତ ଜାଣିବାକୁ ଚାହିଁବ କି ବ୍ରଜରାଜନଗର ନାଗରିକ ମଞ୍ଚ ଯେଉଁ ବନ୍ଦ ଡାକରା ଦେଇଛି, ତ ଏଇ ଯେଉଁ ସେମାନଙ୍କ ଯେଉଁ ଦାବି ରହିଥିଲା କେବେଠାରୁ ସେମାନେ ଦାବି କରୁଛନ୍ତି ଏବଂ ଯେହେତୁ ପ୍ରଭାବିତ ହେଲାଣି ରେଳ ସେବା, ତ କୌଣସି ବରିଷ୍ଠ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି କି, ବୁଝାସୁଝା କଲେଣି କି, ପ୍ରତିଶ୍ରୁତି ଦେଲେଣି କି?
ଦେଖନ୍ତୁ ସ୍ୱାଗତିକା, ଏ ଯୋଉ ରେଳ ରୋକ ଆନ୍ଦୋଳନ କରିଛନ୍ତି, ଏଟା ବହୁତ ପୂର୍ବରୁ ବାରମ୍ବାର ରେଳ ରୋକ ଆନ୍ଦୋଳନ କରାଯାଇଛି। ବ୍ରଜରାଜନଗର ନାଗରିକ ମଞ୍ଚ ପକ୍ଷରୁ ସେମାନଙ୍କୁ ବୁଝେଇ ସୁଝେଇକିରି ସେମାନଙ୍କୁ ପଠେଇ ଦିଆଯାଉଥିଲା, କାହିଁକି ନା ଯୋଉ ରେଲୱେର ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ କୁହନ୍ତୁ, ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଆଜି ଯୋଉ ରେଳ ଧାରଣାରେ ବ୍ରଜରାଜନଗର ନାଗରିକ ମଞ୍ଚ ଯୋଉ ବନ୍ଦ ଡାକରା ଦେଇଛି ଏବଂ ରେଳ ରୋକ ଆନ୍ଦୋଳନ କରିଛି, ଏପର୍ଯ୍ୟନ୍ତ ରେଲୱେର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି। ପୋଲିସ ମୁତୟନ କରାଯାଇଛି, ଯେହେତୁ ଏଠି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ପୋଲିସକୁ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତା ସହିତ ରେଲୱେର ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଶହ ଶହ ଲୋକ ରେଳ ଧାରଣା ଉପରେ ବସି ରହିଛନ୍ତି, ସେଥିପାଇଁ ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୋରୁ ବେପାରୀଙ୍କୁ ବଟି ମାଗି ନିଲମ୍ବିତ ହୋଇଛନ୍ତି ଏସ୍ଆଇ। ଅଡିଓ ଭାଇରାଲ ପରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାର 2 ଜଣ ଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଏସ୍ପି ଋଷିକେଶ ଖିଲାରୀ। ନିଲମ୍ବିତ ଏସ୍ଆଇ ହେଉଛନ୍ତି ସ୍ମୃତିରଞ୍ଜନ ସ୍ୱାଇଁ, ଚନ୍ଦନ ସିଂ। ଅନ୍ୟ ଜଣେ କନେଷ୍ଟବଳ ହେଉଛନ୍ତି ଦୀପକ କୁମାର ପାଲବାବୁ। ପ୍ରତିଦିନ ବେଆଇନ ଗୋରୁ ଚାଲାଣକୁ ପ୍ରଶ୍ରୟ ଦେଇ ବେଆଇନ ପିକଅପ୍ ପାର କରିବାକୁ ଗୋରୁ ବେପାରୀଙ୍କଠାରୁ 30,000 ଟଙ୍କା ବଟି ମାଗୁଥିଲେ। ଅଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଅଞ୍ଚଳରେ ଥିବା ଘରୋଇ ଇଂଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ରିମାଣ୍ଡରେ ଆସିବେ ଠକ ପ୍ରେମୀ ଯୁଗଳ। ଠକ ପ୍ରେମୀ ଯୁଗଳ ପାୟଲ ମହାପାତ୍ର ଏବଂ ବିକାଶ କୁମାରଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। କମିଶନରେଟ୍ ପୋଲିସ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ରିମାଣ୍ଡ ସମୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଠକେଇ ଟଙ୍କାକୁ କିଭଳି ପାୟଲ ଏବଂ ବିକାଶ ରାଜ୍ୟ ବାହାରେ ଉଡ଼ାଉଥିଲେ ସେ ନେଇ ଅଧିକ ତଦନ୍ତ କରାଯିବ।
ତାଙ୍କୁ ସେଇ ପାୟଲ ମହାପାତ୍ର ଆଉ ବିକାଶ କୁମାର ଦୁଇ ଜଣଙ୍କୁ ରିମାଣ୍ଡରେ ଆମେ କୋର୍ଟକୁ ତୟାର କରିଥିଲୁ। ଅନରେବଲ କୋର୍ଟ ଆମକୁ 3 ଦିନ ରିମାଣ୍ଡ ଦୁଇ ଜଣ ଆମେ ଦେଇଛନ୍ତି। ଆଜି ତାଙ୍କୁ ଅଣା ହେଇଛି। ରିମାଣ୍ଡରେ ଆଣିଲା ପରେ ତାଙ୍କର ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଅଛି କେସ୍ର, ତାକୁ ଫଲୋ କରିବୁ। କେଉଁ ଟ୍ରାଞ୍ଜାକ୍ସନ୍, କେଉଁ ପଇସା କୁଆଡ଼କୁ କେତେ ଯାଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ତାର ଆକାଉଣ୍ଟର ଅଥେଣ୍ଟିସିଟି କ'ଣ, ସେଇ ମ୍ୟାଟରରେ ଆମେ ତାକୁ, ଯେହେତୁ ପାୟଲ ଥିଲାବେଳେ ଇଏ ନଥିଲା ବିକାଶ କୁମାର, ତେଣୁ ସାମ୍ନା ସାମ୍ନା କଲା ପରେ ପାୟଲ ଯେଉଁ ପଇସା ତାକୁ ଦେଇଛି, ସେ କେଉଁ କେଉଁ ଆକାଉଣ୍ଟରେ ଦେଇଛି, ଏଟାକୁ ସେ ଆଡ଼ମିଟ୍ କଲା ପରେ ଦେନ୍ ସେ ଆକାଉଣ୍ଟର ଅଥେଣ୍ଟିସିଟି ବାବଦରେ ଆମେ ଭେରିଫିକେସନ୍ କରିବୁ, ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍।
ସିମ୍କାର୍ଡ ଜାଲିଆତି ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଜେରା କରି ଅଧିକ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି କି ସ୍କାନରରେ ରହିବେ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ଡିଲର ପଏଣ୍ଟ ଏବଂ ସିମ୍ ବିକ୍ରେତା। ସେଠାରେ ଚଢ଼ାଉ କରିବାକୁ ସବୁ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କିଛି ସର୍ଭିସ ପ୍ରୋଭାଇଡର ସଂସ୍ଥାର ମୁଖ୍ୟ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ। ଏଥିପାଇଁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିପରି ଫେକ୍ ପ୍ରି ଆକ୍ଟିଭେଟ୍ ସିମ୍ ବିକ୍ରି ରୋକିବା ପାଇଁ ଯେଉଁ ସବୁ ଗାଇଡଲାଇନ୍ ଅଛି ତାହା କଡ଼ାକଡ଼ି ପାଳନ ହେଉଛି କି ନାହିଁ ସେ ନେଇ ଡିଲରମାନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। 3 ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ ଏବଂ ଅବିନାଶଙ୍କ ମଧ୍ୟରୁ ସାଇ ପ୍ରକାଶ ବିଏସ୍ଏନ୍ଏଲ୍ର ଡିଲର ଥିବାବେଳେ ଅବିନାଶ ତାର କର୍ମଚାରୀ ଥିଲା। ମାଷ୍ଟର ମାଇଣ୍ଡ ଦୁଷ୍ମନ୍ତ ୱାୟାରସେଲ୍ ଗ୍ରୁପର ମୁଖ୍ୟ ଥିଲା। ଦୁଷ୍ମନ୍ତ ଏବଂ ତାଙ୍କର ପରିବାର ଲୋକଙ୍କର ମୋଟ 7ଟି ବ୍ୟାଙ୍କ ଆକାଉଣ୍ଟ, 3ଟି ପେଟିଏମ୍ ଆକାଉଣ୍ଟ ଠାବ ହୋଇଛି। ସେଥିମଧ୍ୟରୁ 2ଟି ପେଟିଏମ୍ର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। 2020 ଏପ୍ରିଲ 18ରୁ ହୋଇଛି ଏହି ଜାଲିଆତି। 2ଟି ପେଟିଏମ୍ ଆକାଉଣ୍ଟରେ 30 ଲକ୍ଷ ଟଙ୍କାର କାରବାର ହୋଇଥିବାର ତଥ୍ୟ ମିଳିଛି। ଅନ୍ୟ ଆକାଉଣ୍ଟଗୁଡ଼ିକର ତଦନ୍ତ ଜାରି ରହିଛି ଏବଂ ଜଣାପଡ଼ିଛି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ଲୋକସଭା ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ ଠକ। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେହି ସିମ୍ ଢେଙ୍କାନାଳରୁ କିଣା ହୋଇ ଆକ୍ଟିଭେଟ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ କଟକରେ ଚଢ଼ାଉ କରି ଜାଲ ସିମ୍ କାର୍ଡ ଘଟଣାର ପର୍ଦ୍ଦାଫାଶ କରିଥିଲା। 19,000ରୁ ଅଧିକ ନନ୍ ଆକ୍ଟିଭେଟ୍ ସିମ୍ କାର୍ଡ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଘଟଣାରେ ଢେଙ୍କାନାଳରୁ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଚାଲିଛି ରଥ ନିର୍ମାଣ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ବୁଧବାର ତୁମ୍ବହଣା କାର୍ଯ୍ୟରେ ଲାଗିଥିଲେ କର୍ତ୍ତିଆ ସେବକ। ପାରମ୍ପରିକ କରତରେ କାଠ କଟା ଚାଲିଛି। ଫାଶୀ କାଠରେ ତୁମ୍ବ କଟାଯାଉଥିବା ବେଳେ ନନ୍ଦିଘୋଷ ରଥ ପାଇଁ 16ଟି, ତାଳଧ୍ୱଜ ପାଇଁ 14 ଏବଂ ଦର୍ପଦଳନ ରଥ ପାଇଁ 12ଟି, ମୋଟ 42ଟି ତୁମ୍ବ ପ୍ରସ୍ତୁତ କରାଯିବ। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ। ଭଉଁରୀ ଦିନ 3 ରଥର ଅଖଚକ ସଂଯୋଗ କରାଯିବ। ଆଉ ସ୍ନାନ ପୂର୍ଣ୍ଣିମାରେ ଉଠିବ 4 ନାହାକା। ସୁରକ୍ଷା ବଳରେ ରଖାଯାଇଛି ରଥଖଳାକୁ।
ସିସିଟିଭି ଲଗାଯିବା ସହିତ ଜଗି ରହିଛନ୍ତି ପୋଲିସ। ବାହାର ଲୋକଙ୍କୁ ପ୍ରବେଶ ରୋକିବାକୁ ଜାରି କରାଯାଇଛି କଟକଣା। ଗତବର୍ଷ ଭଳି କୋଭିଡ କଟକଣା ନଥିବାରୁ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ ଏବଂ ଜଳପାନ ସହିତ ମଜୁରୀ ଦିଆଯାଉଛି। ରଥ ନିର୍ମାଣ ପାଇଁ 528 ଖଣ୍ଡ କାଠ ପହଞ୍ଚି ସାରିଛି। 80 ଖଣ୍ଡ କାଠ ବଳକା ରହିଛି। ମୋଟ 865 ଖଣ୍ଡ କାଠରେ ରଥ ନିର୍ମାଣ କରାଯିବାର ବିଧି ଅଛି। ସେପଟେ ଆଜି ବସିବ ରଥଯାତ୍ରା ପ୍ରଥମ ସମନ୍ୱୟକ ବୈଠକ। ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଦୀର୍ଘ 2 ବର୍ଷ ପରେ ଏହି ବୈଠକ ହେଉଥିବା ବେଳେ 16ରୁ ଅଧିକ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ପାନୀୟ ଜଳ, ରାସ୍ତାଘାଟ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଓ ଗମନାଗମନ ଏବଂ ରଥଯାତ୍ରା ନୀତି ଶୃଙ୍ଖଳିତ ହେବା ନେଇ ଆଲୋଚନା ହେବ। ଦିନ 11ଟାରେ ବସିବ ଏହି ବୈଠକ। ଟମାଟୋ ଦର ଦେଖି ଗ୍ରାହକ ଛାନିଆ। ହୁ ହୁ ହୋଇ ବଢ଼ି ଚାଲିଛି ଟମାଟୋ ଦର। ଖୋଲା ବଜାରରେ କିଲୋ ପହଞ୍ଚିଲାଣି 60ରୁ 80 ଟଙ୍କାରେ। ଭୁବନେଶ୍ୱର, ଯାଜପୁର, ଜଗତସିଂହପୁରରେ ଟମାଟୋ କିଲୋ 80 ଟଙ୍କା ଛୁଇଁଥିବା ବେଳେ କଟକରେ ବିକ୍ରି ହେଉଛି 70 ଟଙ୍କାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁରରେ 60 ଟଙ୍କା ଦେଇ ଟମାଟୋ କିଣୁଛନ୍ତି ଲୋକେ। 7 ଦିନ ତଳେ 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ହେଲାଣି 3 ଗୁଣା। ଟମାଟୋ ଦର ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ବ୍ୟବସାୟୀଙ୍କ କହିବା କଥା, ଲୋକାଲ ଚାଷୀ ଆଉ ଟମାଟୋ ଆଣୁନାହାନ୍ତି, କାରଣ ଟମାଟୋ ଉତ୍ପାଦନ ପ୍ରାୟତଃ ସରିଗଲାଣି। ବାଧ୍ୟ ହୋଇ ବାହାର ରାଜ୍ୟରୁ ଟମାଟୋ ଆମଦାନୀ କରାଯାଉଛି। ବେଙ୍ଗାଲୁରୁ, ନାସିକ, ପଶ୍ଚିମବଙ୍ଗରୁ ଆସୁଛି ଟମାଟୋ। ତଥାପି ବଜାର ଚାହିଦାକୁ ନିଅଣ୍ଟ ପଡୁଛି। ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ରେଟ୍ ବଢ଼ି ବଢ଼ି ଚାଲିଛି। ଉପନିର୍ବାଚନକୁ ନେଇ ଏବେ ସରଗରମ ବ୍ରଜରାଜନଗର ରାଜନୀତି। ଉପଜିଲ୍ଲାପାଳଙ୍କ ଅଫିସରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମେ 11 ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମେ 31 ତାରିଖରେ ଭୋଟ ପଡ଼ିବ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ମତଦାନ ହେବ। ଜୁନ୍ 3ରେ ଗଣତି ଏବଂ ଫଳ ପ୍ରକାଶ ପାଇବ। ଉପନିର୍ବାଚନରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବହାର ହେବ। ମୋଟ ଭୋଟର ହେଉଛନ୍ତି 2,14,745। ସେଥିପାଇଁ 279 ବୁଥରେ ଭୋଟ ନିଆଯିବ। ସେପଟେ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଛି ଦଳୀୟ କସରତ। ବିଜେଡି ସାଂଗଠନିକ ସମ୍ପାଦକ, ମନ୍ତ୍ରୀ, ପର୍ଯ୍ୟବେକ୍ଷକ ବୈଠକ କରି ପ୍ରାର୍ଥୀ ନେଇ ଆଲୋଚନା କରିଛନ୍ତି। ବିଜେଡି ପ୍ରାର୍ଥୀ ନେଇ ଅଳକା ମହାନ୍ତି ଏବଂ ଦୀପାଲି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ 3 ଜଣଙ୍କ ନାଁ ଚର୍ଚ୍ଚାରେ ଅଛି। ସେହିପରି କଂଗ୍ରେସ ପ୍ରାର୍ଥୀ ହେବାକୁ ଆବେଦନ କରିଛନ୍ତି 3 ଜଣ। କୂଅରୁ ହାତୀ ଛୁଆ ଉଦ୍ଧାର। ଯାଜପୁର ବୈରୀ ବନାଞ୍ଚଳ ଅଧୀନସ୍ଥ ସମିଆ ପଞ୍ଚାୟତ ଦେହୁରୀଗଡ଼ା ଗ୍ରାମ ନିକଟରେ ଏକ କୂଅରୁ ହାତୀ ଛୁଆ ଉଦ୍ଧାର କରିଛି ବନ ବିଭାଗ। ରାତି ପ୍ରାୟ 10ଟା ସମୟରେ ଏକ ମୁକୁଳା କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଏହା ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଜେସିବି ଜରିଆରେ କୂଅ ଖୋଳି ହାତୀ ଛୁଆକୁ 5 ଘଣ୍ଟା ପରେ ଉଦ୍ଧାର କରିଛନ୍ତି। ଗତକାଲି ସନ୍ଧ୍ୟାରେ ମା ସହିତ ଛୁଆ ହାତୀ ଜଙ୍ଗଲରୁ ଗାଁ ଭିତରକୁ ପ୍ରବେଶ କରିଥିବା ବେଳେ କୂଅରେ ଫସି ରହିଥିଲା। ତେବେ କଳିପାହାଡ଼ରେ ହାତୀପଲ ସନ୍ଧ୍ୟାରେ ଗ୍ରାମକୁ ପ୍ରବେଶ କରି ଘର ଭାଙ୍ଗିବା ସହିତ ବହୁ ଧନ ସମ୍ପତ୍ତି ନଷ୍ଟ କରିଥାନ୍ତି। ହାତୀପଲ ଅଧିକାଂଶ ସମୟରେ ଲାଇନ୍ ଖୁଣ୍ଟି ଭାଙ୍ଗିବା, ଗ୍ରାମବାସୀଙ୍କୁ ଆକ୍ରମଣ କରିବା, ଡାଳୁଅ ଧାନ ଫସଲ ନଷ୍ଟ କରିବା ଭଳି ଅଭିଯୋଗ ହୋଇଥାଏ। ତେବେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ସହରର ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। 2019ରେ ସାଂସଦ ପାଣ୍ଠିରେ ଚାଲୁ ହୋଇଥିବା ଅତ୍ୟାଧୁନିକ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା 3 ବର୍ଷ ନ ହେଉଣୁ ଅଚଳ ହୋଇପଡ଼ିଛି। ଫଳରେ ଖରା, ବର୍ଷା, ରାତି ସମୟରେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଯାନିଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କଥା ତ ନ କହିବା ଭଲ। ଅନ୍ୟପକ୍ଷରେ କୋଟିଏ ଟଙ୍କାର ଟ୍ରାଫିକ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛି ପୋଲିସ।
ବଲାଙ୍ଗୀର ସହରର ବିଭିନ୍ନ ଛକରେ ଭିଡ଼ ବଢ଼ୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। 2019ରେ ସାଂସଦଙ୍କ ପାଣ୍ଠିରେ ତିନିଟି ମୁଖ୍ୟ ଛକ, କଚେରୀ ଛକ, ପାଟଣା ହୋଟେଲ ଛକ ଓ ସୋନପୁର ଛକରେ ନୂତନ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହାସହ ଅପରାଧ ରୋକିବାକୁ କଚେରୀ ଛକ ଓ ଭାଗୀରଥୀ ଛକରେ ସିସିଟିଭି ମଧ୍ୟ ଲଗାଯାଇଥିଲା। ହେଲେ 12 ଲକ୍ଷ ଟଙ୍କାର ଏହି ସିଗ୍ନାଲ ସିଷ୍ଟମ 3 ବର୍ଷ ବି ଗଲା ନାହିଁ। ଏବେ ପ୍ରଚଣ୍ଡ ଖରାରେ ଦିନ 11ଟା ପରେ ଠିଆ ହୋଇ ଟ୍ରାଫିକ୍ ପୋଷ୍ଟ ସମ୍ଭାଳିବା କର୍ମଚାରୀଙ୍କ ପକ୍ଷେ ବହୁତ କଷ୍ଟକର ହେଉଛି। ଟ୍ରାଫିକ୍ ସିଗ୍ନାଲ ନଥିବାରୁ ନିତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ରାତିରେ, ବର୍ଷା ଦିନେ ଓ ଯାନିଯାତ୍ରା ସମୟରେ ତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି।
ବଲାଙ୍ଗୀର ସହରର ବିଭିନ୍ନ ଛକରେ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ପୋଷ୍ଟ ମାନେ ତିଆରି କରାହେଇଥିଲା ଆଉ ଠିକ୍ ଆକାରରେ ସୁଚାରୁ ରୂପରେ ଟ୍ରାଫିକ୍ ନିୟନ୍ତ୍ରଣ ହେଉଥିଲା। ମାତ୍ର 3 ବର୍ଷ ହେଲା ସେଟା କାର୍ଯ୍ୟକ୍ରମ ନାଇଁନ, ଯାହାଦ୍ୱାରା ଅନେକ ସମସ୍ୟା ଦେଖବାକେ ମିଲୁଛେ।
ଏ ଲାଇଟିଂ ବ୍ୟବସ୍ଥା ଯେନ୍ଟା ବର୍ତ୍ତମାନ ଗୋଟେ ପ୍ରକାର ଡେଡ୍ ହେଇସାରିଛେ, ମୃତ ଅବସ୍ଥାରେ ଅଛେ, ସେଟା ଯଦି ଫେର୍ ନୂଆ ଅନୁସାରେ ଫେର୍ ଚଲାବେ, ଯଦ୍ୱାରା ଆମେ ଦୂରୁ ସ୍ପିଡ଼ ଯଦି ଆସୁଥିମା ବୋଲେ ସେ ଲାଇଟ୍କେ ଦେଖିକିନା କଣ୍ଟ୍ରୋଲ କରିପାରମା, ଯଦ୍ୱାରା ଆମେ ଆମର ପଛଆଡ଼େ ଲୋକ କମ୍ ସେ କମ୍ କିମ୍ବା ଆମେ ବି ଆଉ କାହାର ସାଙ୍ଗେ ଡେସ୍କ ନାଇଁ ହଉ। ଆର୍ ଯେନ୍ ଟ୍ରାଫିକ୍ର ବ୍ୟବସ୍ଥା ଲାଗି ଯେନ୍ ଜିନିଷଟା କରାହେଇଥିଲା, ବଲାଙ୍ଗୀରବାସୀ ସେଥିରେ ସୁବିଧା ଫେର୍ ପାଇପାରିବେ ବୋଲି ଆଶାର ବିଶ୍ୱାସ।
ବଲାଙ୍ଗୀର ସହରର ଲୋକସଂଖ୍ୟା ଲକ୍ଷାଧିକ ହୋଇଥିବା ବେଳେ ଦୈନିକ 10,000 ଗାଡ଼ି ଚଳାଚଳ କରୁଛି। ଗୋଟିଏ ପଟେ ନୂତନ ଟେକ୍ନୋଲୋଜି ଅସଜଡ଼ା ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନ୍ୟପଟେ କର୍ମଚାରୀ ଅଭାବ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ଅନିୟନ୍ତ୍ରିତ ହୋଇପଡ଼ୁଛି। ତେବେ ସହରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ଲାଗି କୋଟିଏ ଟଙ୍କାର ଯୋଜନାକୁ ମଞ୍ଜୁରୀ ମିଳିଥିବା ଏସ୍ଡିପିଓ କହିଛନ୍ତି।
ଏବେ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଆମର ଗୋଟେ ପ୍ରପୋଜାଲ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ହେଇଯାଇଛି। ତ ସେଥିରେ 4ଟା ଜାଗାରେ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଲଗାହେବ ଏବଂ ବିଭିନ୍ନ ଜାଗାରେ ଆମର CCTV ଯେଉଁଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଲରେଡ଼ି ଯେଉଁଟା ଏକ୍ଜିଷ୍ଟିଂ ଥିଲା 17ଟା ଜାଗାରେ, ସେଇଟା ଅପଗ୍ରେଡ଼ ହେଇକରି ନୂଆ CCTV ଗୁଡ଼ାକ ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ମାନଙ୍କରେ ସବୁ ଲାଗିବ।
କୋଟିଏ ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ୟାର ସମାଧାନ ହୋଇପାରିବ ବୋଲି ପୋଲିସ ଆଶା କରୁଛି। ହେଲେ ଏହି ପ୍ରକଳ୍ପ କେବେ ସରିବ ତାକୁ ସହରବାସୀ ଅନେଇ ରହିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।